Hi everyone, welcome back to Rashmi Tutorial. ଆମେ ଜେନେରାଲ ଆୱାରନେସ୍ର ସିଟି ଏଣ୍ଟ୍ରାନ୍ସ ପାଇକା ଗୋଟେ କ୍ଲାସ୍ କରିଥିଲେ ଆଉ ବହୁତ ପିଲାଙ୍କ ରିକ୍ୱେଷ୍ଟ କି ସେଇ କ୍ଲାସ୍ଟା କଣ୍ଟିନ୍ୟୁ କରିବା ପାଇଁକା ଆଜି ସେଇ କ୍ଲାସ୍ଟା କରିବି। ଇଭଲ୍ୟୁସନ୍ ଚାପ୍ଟରର ଆମେ ଅଲରେଡ଼ି ସବୁ MCQ complete କରିଦେଇଥିଲେ। ଆଜି ଆମେ ସେକେଣ୍ଡ ଚାପ୍ଟରକୁ ଆସିଲେ, ଯେଉଁଥିରେ କି 28ଟା MCQ ତୁମମାନଙ୍କ ସହିତ ଆଜି ଡିସ୍କସନ୍ କରିବି। ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ତୁମର 10 ମାର୍କସ୍ ଆସିବ। ଯଦି ବି ତୁମମାନେ ଚାହୁଁଛ 10ରୁ 10 ରଖିବା ପାଇଁ, ତାହେଲେ ଭଲସେ ପ୍ରିପେୟାର ହୁଅ। ତୁମମାନେ ସକ୍ସେସ୍ ହେଲେ ମୋତେ ଖୁସି ଲାଗିବ। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ମୁଁ ସିଟି, ବିଇଡ଼ି, ତା ସହିତ ଆଜି ସବ୍ ଇନ୍ସପେକ୍ଟର, SI ଆଉ କନଷ୍ଟେବଲର କ୍ଲାସ୍ ବି ଷ୍ଟାର୍ଟ ହେବ ଇଭିନିଂରେ, ତ ସେ ରିଲେଟେଡ଼୍ ଯେଉଁ ବି କ୍ଲାସ୍, ଲାଇଭ୍ କ୍ଲାସ୍ ହେବ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଯେଉଁମାନେ ଜାଣିଥିବ ଆନ୍ସର୍, ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ। କେଉଁ ଅର୍ଥନୈତିକ ପରିବେଶ ସୃଷ୍ଟି କରି ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତିକୁ ସୁଧାରିବାକୁ ପ୍ରୟାସ କରାଗଲା? ଅପସନ୍ ଏ ମିଶ୍ରିତ ଅର୍ଥନୀତି, ଅପସନ୍ ବି ନିୟନ୍ତ୍ରିତ ଅର୍ଥନୀତି, ଅପସନ୍ ସି ପୁଞ୍ଜିବାଦୀ ଅର୍ଥନୀତି, ଅପସନ୍ ଡି ସାମ୍ୟବାଦୀ ଅର୍ଥନୀତି। ଆର ଆନ୍ସର୍ ହେଉଛି 1 ନମ୍ବର ଏ ମିଶ୍ରିତ ଅର୍ଥନୀତି। ତାପରେ ନମ୍ବର 2, କେବେ ସ୍ୱାଧୀନ ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ପାଇଁ ଚିଠା ପ୍ରସ୍ତୁତ ହେଲା? ଅପସନ୍ ଏ 1950 ମାର୍ଚ୍ଚ 15 ତାରିଖ ପରେ, 1947 ଅଗଷ୍ଟ 15 ତାରିଖ ପରେ, ଅପସନ୍ ସି 1950 ଜାନୁଆରୀ 26 ତାରିଖ ପରେ, ଅପସନ୍ ଡି ଭାରତ ସ୍ୱାଧୀନତା ବା ସ୍ୱାଧୀନ ହେବା ପୂର୍ବରୁ। ଏଇଟା ହେଉଛି ଅପସନ୍ ଏ 1950 ମାର୍ଚ୍ଚ 15 ତାରିଖ ପରେ। ଦେନ୍ 3 ନମ୍ବର, କେବେ ଭାରତରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା ହେଲା? 1947 ଅଗଷ୍ଟ 15, 1950 ଜାନୁଆରୀ 26, 1952 ଅଗଷ୍ଟ 6, ତା ସହିତ ତ ଅପସନ୍ ଡି 1956 ଜାନୁଆରୀ 1। ଆର ଆନ୍ସର୍ ହେଉଛି 3 ନମ୍ବର ସି 1952 ଅଗଷ୍ଟ 6। 4 ନମ୍ବର, କିଏ ଭାରତରେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ? Option A Mahatma Gandhi, option B Jawaharlal Nehru, option C Rajendra Prasad, option D professor P.C. Mahalanobis. ଏଟାର option D ହେଉଛି ଆନ୍ସର୍, ପ୍ରଫେସର PC Mahalanobis. ତାପରେ ଆସିଲା 5 ନମ୍ବର, ତୃତୀୟ ପଞ୍ଚବାର୍ଷିକ ଯୋଜନା କାଳରେ କେବେ ଚୀନ ଦେଶ ଭାରତକୁ ଆକ୍ରମଣ କରିଥିଲା? 1961, 1962, 1963, 1965। ଏଇଟାର ଆନ୍ସର୍ ହେଉଛି 1962। ଏବେ ଆସିଲା 6 ନମ୍ବର, 1965 ମସିହାରେ କେଉଁ ଦେଶ ଭାରତକୁ ଆକ୍ରମଣ କରିଥିଲା? ବାଂଲାଦେଶ, option B Sri Lanka, option C ଚୀନ, ଅପସନ୍ ଡି ପାକିସ୍ତାନ। ତ ଏଇଟାର ଆନ୍ସର୍ ହେଉଛି ଅପସନ୍ ଡି ପାକିସ୍ତାନ। ଯେଉଁମାନେ PDF ପାଇବା ପାଇଁ ଚାହୁଁଛ, ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ ପାଉନ, ଏବେ ବି କମେଣ୍ଟ କରୁଛ, ତ ଡାଇରେକ୍ଟ ସର୍ଚ୍ଚ କରିଦେବ ରଶ୍ମି ଟ୍ୟୁଟୋରିଆଲ ସିଟି ଏଣ୍ଟ୍ରାନ୍ସ ଗ୍ରୁପ୍, ପଳେଇ ଆସିବ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଇଠି କ୍ଲିକ୍ କରିକି ତୁମମାନେ PDF ପାଇପାରିବ ଜଏନ୍ କରିକି। 7 ନମ୍ବର କହିଛି, କେବେ ଭାରତର ବଡ଼ ବଡ଼ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା? 1962ରେ, 1965ରେ, 1969ରେ, 1971ରେ। ଏଇଟାର ଆନ୍ସର୍ ହେଉଛି ଅପସନ୍ ସି 1969ରେ ହେଲା। ତାପରେ 8 ନମ୍ବର, କେଉଁ 2 ବର୍ଷ ଭାରତରେ କୌଣସି ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା ନାହିଁ? 1978ରୁ 1980, 1966ରୁ 1968, 1997ରୁ 1999, 2000ରୁ 2002। ଏଇଟାର ଆନ୍ସର୍ ହେଉଛି ଅପସନ୍ ଏ 1978ରୁ 1980। ତାପରେ 2 ନମ୍ବର, କେବେ ଭାରତରେ ଏକାଦଶ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାଳ ଶେଷ ହେଲା? 2000 ମସିହା, 2002 ମସିହା, 2007 ମସିହା, 2012 ମସିହା। ଏଇଟାର ଆନ୍ସର୍ ହେଉଛି ତୁମର ଅପସନ୍ ଡି 2012 ମସିହା ହେଲା କି? ନେକ୍ସଟ 10 ନମ୍ବର, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହେଲା? 1956, 1961, 1962, 1965। ଏଇଟାର ଆନ୍ସର୍ ହେଉଛି 10 ନମ୍ବର ବି 1961 ହେଲା କି? ତାପରେ ଭାରତୀୟ କୃଷିକୁ କ'ଣ ବହୁତ ସହାୟକ ହୋଇଥିଲା?
ଜୈବ ପ୍ରଯୁକ୍ତି ବିଦ୍ୟାର ବିକାଶ, ସୂଚନା ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, ରାସାୟନିକ ସାର ଓ ଅଧିକ ଉତ୍ପାଦନକ୍ଷମ ବିହନର ବ୍ୟବହାର, ଆଧୁନିକ ଆଣବିକ ଗବେଷଣା ଲବ୍ଧ ଜ୍ଞାନ। ତ ଏଇଟାର ଆନ୍ସର୍ ହେବ 11 ନମ୍ବର ଏ, ଜୈବ ପ୍ରଯୁକ୍ତି ବିଦ୍ୟାର ବିକାଶ। ନେକ୍ସଟ 12 ନମ୍ବର। 12 ନମ୍ବର କହିଛି, କେବେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ନାମକ ଏକ ସରକାରୀ ସଂସ୍ଥା ଗଠନ କରାଗଲା? 1947, 1950, 1956, 1973। ଆର ଆନ୍ସର୍ ହେଉଛି ଅପସନ୍ ଡି, 1973। ତାପରେ 13 ନମ୍ବର, ଭାରତ ସରକାର କେବେ ପରମାଣୁ ଶକ୍ତି ଆୟୋଗ ଗଠନ କରିଥିଲେ? ତ option A 1947 August, option B 1948 August, option C 1950 January, option D 1951 January. Are answer ହେବ ତମମାନଙ୍କର ପିଲାମାନେ ଅପସନ୍ ବି 1948 ଅଗଷ୍ଟ। ଏଇଟା ଜାଣିଛ ତମମାନେ, କିଛି କିଛି ଜାଣିଛ। ଯଦି ବି ଜାଣିଛ, କମେଣ୍ଟ କର ଲାଇଭ୍ ଚାଟ୍ ବକ୍ସରେ। ନ ଜାଣିଛ ଯଦି ପଢ଼ ମନ ଦେଇକି, ଡେଫିନେଟଲି ଆ ଭିତରୁ କ୍ୱେଶ୍ଚନ୍ ଆସିବ। ତାପରେ ଓଡ଼ିଶାର କେଉଁଠାରେ ଆଧୁନିକ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? Option A Charibatiya, option B Chandipur, option C Chilika ଉପକୂଳ, ଅପସନ୍ ଡି ଦାମନଯୋଡ଼ି। ଆର ଆନ୍ସର୍ ହେଉଛି ଅପସନ୍ ବି ଚାନ୍ଦିପୁର। ଏଇଟା ଜାଣିଛ ପ୍ରାୟତଃ, ବାଲେଶ୍ୱରରେ ଭଲସେ ଜାଣିଥିବ। 15 ନମ୍ବର, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? Option A Jawaharlal Nehru, option B Homi Jahangir Bhabha, option C Abdul Kalam, option D Vikram Sarabhai. Are answer ହେଉଛି ଅପସନ୍ ବି ହୋମି ଜାହାଙ୍ଗୀର ଭାବା। ହେଲା। ଏବେ 16 ନମ୍ବର, କେଉଁଠି ଆଣବିକ ରିଆକ୍ଟର ନୁହେଁ? Option A Dhruva, option B Akash, option C Apsara, option D Kamini. Are answer ହେଉଛି ଅପସନ୍ ବି ଆକାଶ। ନେକ୍ସଟ 17 ନମ୍ବର, ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? 5%, 5.6%, 7.5%, 6.8%, option D. ଆର ଆନ୍ସର୍ ହେଉଛି ଅପସନ୍ ଏ 5%। ଏବେ ଆସିଲା 18 ନମ୍ବର, ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଥିଲା? 17% option A, option B 3.23%, option C 5.8%, option D 1.2%। Are answer ହେଉଛି ପିଲାମାନେ ତୁମର ଅପସନ୍ ବି 3.23%। 19 ନମ୍ବର, କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା? Option A 1951, option B 1956, option C 1990, option D 1991। ଏଇଟାର ଆନ୍ସର୍ ହେଉଛି ପିଲାମାନେ ତୁମର ଅପସନ୍ ବି, ଯେଉଁଟାକି 1956। ଏବେ ଆସିବା 20 ନମ୍ବର ପାଖକୁ। 20 ନମ୍ବର କହିଛି, କେବେଠାରୁ ଭାରତରେ ମୁକ୍ତ ଓ ଅବାଧ ଅର୍ଥନୀତି ପ୍ରବର୍ତ୍ତିତ ହେଲା? ହେଲା କି? ତ 20 ନମ୍ବର ହେବ ଅପସନ୍ ସି 1991। ତାପରେ 21 ନମ୍ବର, ସ୍ୱାଧୀନତା ପୂର୍ବରୁ ଭାରତରେ ଗଠିତ ମଧ୍ୟବର୍ତ୍ତୀକାଳୀନ ମନ୍ତ୍ରିମଣ୍ଡଳରେ କିଏ ପ୍ରଧାନମନ୍ତ୍ରୀ ଥିଲେ? Option A Rajendra Prasad, option B Subhash Bose, option C Jawaharlal Nehru, option D Mahatma Gandhi. ଏଇଟାର ଆନ୍ସର୍ ହେବ ଅପସନ୍ ସି ଜବାହରଲାଲ ନେହେରୁ। ତାପରେ 22 ନମ୍ବର, କେଉଁ ସମୟକୁ ଭାରତ ଇତିହାସର ନେହେରୁ ଯୁଗ ବୋଲି କୁହାଯାଏ? ମାନେ କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ହେଲା କି, କେଉଁ ମସିହାରୁ କେଉଁ ମସିହା, ସେ ଯେଉଁ ମଧ୍ୟବର୍ତ୍ତୀ ସମୟଟାକୁ ନେହେରୁ ଯୁଗ କୁହାଯାଉଥିଲା। ଅପସନ୍ ଏ 1946ରୁ 1964, ଅପସନ୍ ବି 1945ରୁ 1947, ଅପସନ୍ ସି 1947ରୁ 1950, ଅପସନ୍ ଡି 1950ରୁ 1964। ଏଇଟାର ଆନ୍ସର୍ ହେଉଛି ଅପସନ୍ ଏ, ମାନେ 1964ରୁ 1946କୁ ନେହେରୁ ଯୁଗ କୁହାହେଉଥିଲା। କ'ଣ କୁହାହେଉଥିଲା? ନେହେରୁ ଯୁଗ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ବାସ୍ ମନେ ରଖିଥିବ ତୁମେମାନେ। ଏବେ ନେକ୍ସଟ ଆମେ ଯିବା 23 ନମ୍ବର ପାଖକୁ। ଏଇଟା ବହୁତ ଇଜି, ବାସ୍ ଥରେ ପଢ଼ିଦେଲେ ତୁମମାନଙ୍କର ସବୁଦିନ ପାଇଁ ମନେ ରହିଯିବ। କିନ୍ତୁ ପଢ଼ିକି ମନେ ରଖିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ତୁମମାନେ ଖାଲି କ୍ଲାସ୍ କରିଦେବ, ଆକୁ ନେଇକି ବାସ୍, ଆଉ କିଛି ନୋଟ୍ ଫୋଟ୍ କଲନି କି ପିଡିଏଫ୍କୁ କଲେକ୍ଟ କରି ରଖିଲନି, ଦେନ୍ ପଢ଼ିବନି, ସରିଲା, ଆଉ କ'ଣ ମନେ ରହିବ? ଯଦି ପଢ଼ିବାର ଇଚ୍ଛା ଅଛି, ମନ ଦେଇକି ପଢ଼, ପ୍ରାକ୍ଟିସ୍ କର, ପ୍ରତି ୱିକ୍ରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ନିଜେ ନିଜେ ଏକ୍ଜାମ୍ ଟାଇପ୍ର କରିକି, ଯେମିତିକି କ୍ୱେଶ୍ଚନ୍ ଦେଖିବ, ଆନ୍ସର୍ ଲେଖିବ ଏପଟେ ଏଭଳିଆ। ଧର 1 ନମ୍ବର ଆନ୍ସର୍ ହେଉଛି ଏ, ଏଭଳିଆ ଲେଖିବ। 2 ନମ୍ବର ଆନ୍ସର୍ ହେଉଛି ବି, ଦେଖିବ କେଇଟା ଠିକ୍ କଲା ଆନ୍ସର୍ ଦେଖିକି। ଯଦି ଏଇଭଳିଆ ନିଜେ ପ୍ରାକ୍ଟିସ୍ କରିବ, ତାହେଲେ ଡେଫିନେଟଲି ତୁମେ ସକ୍ସେସ୍ ହେଇପାରିବ।
ତ ଏବେ ଆମେ ଯିବା 23 ନମ୍ବରକୁ। କେବେ ଭାରତରେ ପ୍ରଥମ ଜାତୀୟ ପରୀକ୍ଷାଗାରରେ ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା? 1947 August 15 option A, option B 1950 January 26, option C 1947 January 4, option D 1951 August 18। Are answer ହେଉଛି ତୁମମାନଙ୍କର ଅପସନ୍ ସି 1947 ଜାନୁଆରୀ 4। ତାପରେ 24 ନମ୍ବର, କିଏ ଭାରତରେ ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦ ଗଠନ କରି ଏହାର ଅଧ୍ୟକ୍ଷ ହେଲେ? Option A Mahatma Gandhi, option B Jawaharlal Nehru, option C Subhash Chandra Bose, option D Maulana Azad. Are answer ହେଉଛି ଅପସନ୍ ବି ଜବାହରଲାଲ ନେହେରୁ। ହେଲା। ଏବେ 25 ନମ୍ବର, ଭାରତର କେଉଁଠାରେ ପ୍ରଥମେ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଶୁଭ ଆରମ୍ଭ ହେଇଥିଲା? ଅପସନ୍ ଏ ପଶ୍ଚିମବଙ୍ଗର ଖଡ଼ଗପୁରଠାରେ, ଅପସନ୍ ବି ଓଡ଼ିଶାର ଭୁବନେଶ୍ୱରଠାରେ, ଅପସନ୍ ସି ତାମିଲନାଡ଼ୁର ଚେନ୍ନାଇଠାରେ, ଅପସନ୍ ଡି କର୍ଣ୍ଣାଟକର ବେଙ୍ଗାଲୁରୁଠାରେ। ଯାହାର ଆନ୍ସର୍ ହେବ 25 ନମ୍ବର ଏ ପଶ୍ଚିମବଙ୍ଗର ଖଡ଼ଗପୁର ଠାରେ। ଗଲା। ତାପରେ 26 ନମ୍ବର, ବିଂଶ ଶତାବ୍ଦୀରେ ଶେଷ ଦଶକରେ ଭାରତବର୍ଷର କେଉଁ ଅତ୍ୟାଧୁନିକ ବିଦ୍ୟାର ବିକାଶ ଘଟିଥିଲା? ଅପସନ୍ ଏ ଚିକିତ୍ସା ବିଜ୍ଞାନ, ଅପସନ୍ ବି ଆଣବିକ ଶକ୍ତି, ଅପସନ୍ ସି ମହାକାଶ ଗବେଷଣା, ଅପସନ୍ ଡି ସୂଚନା ଓ ପ୍ରଯୁକ୍ତି ବିଦ୍ୟା। ତ ଆର ଆନ୍ସର୍ ହେବ 26 ଡି ସୂଚନା ଓ ପ୍ରଯୁକ୍ତି ବିଦ୍ୟା, ଅପସନ୍ ଡିଟା। ନେକ୍ସଟ ଦେଇଛି 27 ନମ୍ବର। 27 ନମ୍ବର କହିଛି, କିଏ ପୁନର୍ଗଠିତ ଓଡ଼ିଶାର ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? Harekrushna Mahtab option A, option B Sarangadhar Das, option C Balwant Rai Mehta, option D Pattabhi Sitaramayya. R answer ହେଉଛି ତୁମମାନଙ୍କର ପିଲାମାନେ ଅପସନ୍ ବି ସାରଙ୍ଗଧର ଦାସ। ତାପରେ 28 ନମ୍ବର, କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? Option A Mayurbhanj, option B Nilgiri, option C Junagarh, option D Kalahandi. R answer ହେଉଛି ତୁମମାନଙ୍କର ଅପସନ୍ 28ଟା ଅପସନ୍ ବି ନୀଳଗିରି। ହେଲା କି? ଇଏ ଥିଲା ତୁମର ଆଜିର ଜେନେରାଲ ଆୱାରନେସ୍ 28 ସମ୍ MCQ। ଆଉ ତୁମମାନେ ପଢ଼ିବ, ପ୍ରାକ୍ଟିସ୍ କରିବ। ଆଜି ଆମେ ତା ସହିତ ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ଲାସ୍ କରିବା, ୱିଥ୍ ରିଜନିଂ କ୍ଲାସ୍ କରିବା। ରିଜନିଂ ଆଉ ଜିକେ ମୁଁ କନଷ୍ଟେବଲ୍, SI ଏବେ ଯେଉଁ ପୋଷ୍ଟ ବାହାରିଛି, ତା ସହିତ ASO, ଯେଉଁଟାକି OS ଅଣ୍ଡରରେ ଯାଉଛି, OPSC ଅଣ୍ଡରରେ ଯାଉଛି, ତୁମମାନଙ୍କୁ କହିଥିଲି ବି ASO ସେଇଟା ପାଇଁକା ଆଉ SI ପାଇଁକା ଆଉ କନଷ୍ଟେବଲ୍ ପାଇଁକା ଆଉ CT BEd ପାଇଁକା ମୁଁ ଆଜି ରିଜନିଂ କ୍ଲାସ୍ କରିବି। ଯେଉଁମାନେ ବି ତୁମ ଫ୍ରେଣ୍ଡ ASO ପାଇଁକା ପ୍ରିପେୟାର ହେଉଛନ୍ତି, SI ପାଇଁକା ପ୍ରିପେୟାର ହେଉଛନ୍ତି, କନଷ୍ଟେବଲ୍ ପାଇଁକା ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଆମ ଚ୍ୟାନେଲ୍ ଲିଙ୍କ୍ ସେୟାର କରିଦିଅ। ଆଜି ଆମେ ରିଜନିଂ କ୍ଲାସ୍ କରିବା ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ର। ତୁମମାନେ ବି ଯଦି କନଷ୍ଟେବଲ୍ ଏକ୍ଜାମ୍ ପାଇଁକା ପ୍ରିପେୟାର ହେଉଛ କି SI exam ପାଇଁକା ପ୍ରିପେୟାର ହେଉଛ, ତାହେଲେ କମେଣ୍ଟ କର। ଅଲ୍ ସବଜେକ୍ଟ ଆମେ ଚାପ୍ଟର କମ୍ପ୍ଲିଟ୍ କରିବା। ତା ସହିତ ଆମର ସ୍ପୋକେନ୍ ଇଂଲିଶ କ୍ଲାସ୍ ୱିଥ୍ ସିଟିର କ୍ଲାସ୍ ବି ଚାଲୁ ରହିବ। ଆଜି ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ଲାସ୍ କରିବୁ, ୱିଥ୍ ରିଜନିଂ କ୍ଲାସ୍ କରିବି, ତା ସହିତ ଅଲଗା କ୍ଲାସ୍ ବି। ତ ସେଥିପାଇଁକା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତାର ଲିଙ୍କ୍ ସେଇଠି କ୍ଲାସ୍ର ଯେତେବେଳେ ବି ହେଉଛି 15 ମିନିଟ୍ ପୂର୍ବରୁ ଲିଙ୍କ୍ ପହଞ୍ଚି ଯାଉଛି। ତୁମମାନେ ବି ସେଇଠି ଜାଣିପାରିବ ଲିଙ୍କ୍। ଆଉ କେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା ତୁମେ ପ୍ରିପେୟାର ହେଉଛ, ମୋତେ କମେଣ୍ଟ କର, ମୁଁ ଡେଫିନେଟଲି ସେଇ କୋର୍ସ ଗୁଡ଼ାକ କଭର୍ କରିବି। ଇଏ ଥିଲା ଜେନେରାଲ ଆୱାରନେସ୍। I Hope କି ତୁମମାନଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ ପିଲାମାନେ।